ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସରିଦେଇଛି। ଆଉ ଆଜି ବାହାରେ ଏତେ ଜୋରରେ କୁହୁଡ଼ି ପଡ଼ିଛି। ଏଠି ତ ଅଲରେଡ଼ି ଶୀତ ଷ୍ଟାର୍ଟ ହେଇଗଲାଣି 15-20 ଦିନ ହେଲା, କିନ୍ତୁ ଆଜି ବହୁତ ଜୋରେ କୁହୁଡ଼ି ବି ପଡ଼ିଛି। ମୁଁ ଆପଣମାନଙ୍କୁ ଦେଖାଉଛି, କିଛି ବି ଦେଖାଯାଉନି ଭଲସେ। ଏବେ ସକାଳ 8ଟା ପାଖାପାଖି ହେଇଗଲାଣି, କିନ୍ତୁ ବହୁତ କୁହୁଡ଼ି ହିଁ ପଡ଼ିଛି। ଆଉ ଆଜି ଦିନ ସାରା କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ସେୟାର କରୁଛି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଆଜି ଆମ ସିଓ ମ୍ୟାଡ଼ାମଙ୍କର ଅଛି ଭିଜିଟ୍, ତ ଦେଖିବା ସେଠିକି ଯିବା। ଯଦି ହେବ ସେଠି ମୁଁ ଭିଡ଼ିଓ ସୁଟ୍ କରିବି। ଦେଖିବା କ'ଣ କ'ଣ ହେଉଛି। ଆଉ ସବୁଦିନ ଭଳି ଏଠି ବି ମଧ୍ୟ ଠାକୁରଙ୍କ ପୂଜା ମୁଁ ସାରି ଦେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି କୁହୁଡ଼ି କେତେ ଜୋରେ ପଡ଼ିଛି, କେତେ ଜୋରେ କୁହୁଡ଼ି ହେଇଛି। ଏବେ ତ ଟିକେ ଜଣାପଡ଼ୁଛି, ନହେଲେ ସକାଳ 6ଟା 7ଟା ବେଳକୁ କିଛି ବି ଦେଖାଯାଉନଥିଲା। ଏବେ ମୁଁ ବହୁତ ତରତରରେ ଅଛି, କାହିଁକିନା ସେପଟେ ମ୍ୟାମ୍ ମାନେ ବି ପଳେଇ ଆସିଲେଣି। ତ ଚାଲନ୍ତୁ ଯିବା ସେ ଦିଦିଙ୍କ ଘରକୁ। ସେ ଆକ୍ଚୁଆଲି ଆସୁଛନ୍ତି ମ୍ୟାମ୍। ଚାଲନ୍ତୁ ଯିବା। ମୁଁ ସେପଟେ ଖାଇବା ତିଆରି କରିବାରେ ଲାଗି ପଡ଼ିଥିଲି, ଆଉ ଏପଟେ ମ୍ୟାମ୍ଙ୍କର ବି ଟାଇମ୍ ହେଇଗଲାଣି, ମ୍ୟାମ୍ ବି ଆସିଗଲେଣି। ଚାଲନ୍ତୁ ଯିବା, ମୁଁ ସେଠି ଦେଖାଉଛି କ'ଣ କ'ଣ ସବୁ ହେଉଛି। ମୁଁ ଏଠି ଦିଦିଙ୍କ ପାଖକୁ ଆସିଲି। ଆକ୍ଚୁଆଲି ଆଜି ଦିଦିଙ୍କ ଘରକୁ ଆସିବାକୁ ଯାଉଛନ୍ତି ମ୍ୟାମ୍ ମାନେ। ଦିଦି ସମସ୍ତଙ୍କ ପାଇଁ ଚା ବନଉଛନ୍ତି, ଦେଖିପାରୁଥିବେ ଦିଦି।
हेलो, आ जाओ चाय पीने।
ସମସ୍ତେ ଆସନ୍ତୁ, ଚା ପିଇବେ। ଏବେ ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ରୁମ୍କୁ ପଳେଇ ଆସିଲିଣି। ଏବେ 12ଟା ପାଖାପାଖି ହେଇଗଲାଣି। ମୁଁ ସବୁ ପରିବା ଫରିବା କାଟିକି ପଳେଇଥିଲି। ଚାଲନ୍ତୁ ଯିବା, ରୋଷେଇ କରିବା ଜଲ୍ଦି ଜଲ୍ଦି। ଇଏ ବି କହୁଥିଲେ କି ଆଜି ଶୀଘ୍ର ଆସିବେ ବୋଲି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ରୋଷେଇ କରିବା। ଆଉ କ'ଣ କ'ଣ କରୁଛି କ'ଣ ନାହିଁ ମୁଁ ଆପଣଙ୍କୁ ସେୟାର। ଆଉ ଏ ସକାଳୁ ସକାଳୁ ମୁଁ ଗୋଟେ ବଢ଼ିଆ ଜିନିଷଟେ ବନେଇଛି, କ୍ଷୀରର ପେଡ଼ା। ଆପଣମାନେ ଦେଖିପାରୁଥିବେ କେତେ ଡିଲିସିୟସ୍ ଆଉ ସୁନ୍ଦର ଦେଖାହେଉଛି, ଆଉ ବହୁତ ଟେଷ୍ଟି ବି ହେଇଛି। ୟାର ଫୁଲ୍ ଭିଡ଼ିଓ ବି ମୁଁ ଆଣିଛି ହାରି ମୋ ସର୍ଟସରେ, ଆପଣ ଯାଇକି ଦେଖନ୍ତୁ ମୁଁ କେମିତି ବନେଇଛି, କ'ଣ କରିଛି। ଆଉ ମୁଁ ଟେଷ୍ଟ ବି କରିଥିଲି, ବହୁତ ଟେଷ୍ଟି ଅଛି। ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ଭଲ। ତାପରେ ଏପଟେ କିଛି ପରିବା ଫରିବା କାଟିକି ବି ରଖିଦେଇଛି, ଡାଲମା ଫାଲମା କିଛି ବନେଇଦେବା। ଏବେ ଫାଇନାଲି ମୋ ରୋଷେଇବାସ ସବୁ ସରିଗଲାଣି, ଆଉ ମୁଁ ଏବେ ଟିକେ ଆସିକି ଏଠି ବସିଥିଲି। ତ ଚାଲନ୍ତୁ ମୁଁ ଦେଖାଉଛି ମୁଁ ଆଜି କ'ଣ କ'ଣ ସବୁ କରିଛି। ଆଉ ଆଜି ଦେହ ବି ଭଲ ଲାଗୁନଥିଲା, ଆଉ ସେପଟେ ମ୍ୟାମ୍ ବି ଭିଜିଟ୍ରେ ଆସିଥିଲେ। ଆଉ ଆଜି ଏମିତିଆ ଥଣ୍ଡା ପାଗ ଦେଇଛି, ତ କିଛି ମନ ହେଉନଥିଲା, ତଥାପି ବି କରିଦେଇଛି କିଛି ନା କିଛି ରୋଷେଇ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଭାତ ହେଇଯାଇଛି, ଏପଟେ ଭଜା ହେଇଯାଇଛି, ଆଉ ଏପଟେ ଡାଲମା ବି ରେଡ଼ି ହେଇଯାଇଛି। ଆଉ ଏପଟେ କିଛି ପାଲକର ଶାଗ ବି ଭାଜି ଦେଇଛି। ସିମ୍ପଲ୍ ସିମ୍ପଲ୍ ଖାଦ୍ୟ ସବୁ କରିଦେଇଛି। ଦେଖିବା ସେ ଆସନ୍ତୁ, ଆଉ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ତ ମୁଁ ସେୟାର କରୁଛି। ମ୍ୟାମ୍ ଯେଉଁ ଭିଜିଟ୍ରେ ଆସିଥିଲେ, ଏତେ ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ମ୍ୟାମ୍ କିଛି କହୁଥିଲେ, ତ ତାକୁ ବି ଆଟେଣ୍ଡ କରିବାକୁ ପଡ଼ିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, please like, share and subscribe କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.